ଶୁଆ ଖାଉଛନ୍ତି ମହାପ୍ରସାଦ, ଜପୁଛନ୍ତି ହରେ କୃଷ୍ଣ। ଦଇତାପତିଙ୍କ ଘରେ ଶୁଆଙ୍କୁ ନ ଦେଖିଲେ ବିଶ୍ୱାସ କରିହେବନି। ଯୁବ ଦଇତାପତି କୀର୍ତ୍ତି ଦାସ ମହାପାତ୍ରଙ୍କ ଘରେ ରହିଛନ୍ତି ଦୁଇଟି ଶୁଆ, ଗୋଟିଏ 15 ବର୍ଷ ଏବଂ ଅନ୍ୟଟି 3 ବର୍ଷ। ଦଇତାପତି ପରିବାର ହୋଇଥିବାରୁ ସମସ୍ତେ ଏବେ ମହାପ୍ରସାଦ ସେବନ କରୁଛନ୍ତି, ତେଣୁ ଶୁଆମାନେ ବି ଆନନ୍ଦରେ ମହାପ୍ରସାଦ ସେବନ କରୁଛନ୍ତି।
ମ୍ୟାଡ଼ାମ, ଆଶ୍ଚର୍ଯ୍ୟ, ଶୁଆ ବି ଅବଢ଼ା ଖାଉଛନ୍ତି ନା?
ମାନେ ଶୁଆ ତ ଖାଇବେ, କାରଣ ଆମେ ଯାହା ଖାଇବୁ ସେ ସେୟା ଖାଇବେ ଏ ମାସରେ। ଆଉ ଯାହା ଆଉ ତ କିଛି ବାହାରେ ଖାଇପାରିବେନି, କିଛି ଖାଆନ୍ତିନି। ଆମର ରୋଷେଇ ହେବ, ଯାହା ଭୋଗ ଲାଗିବ, ମାନେ ରୋଷେଇ ହେଇକିରି ଭୋଗ ଯାହା ରୋଷେଇ ହେବ ତା ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ବାପ ପୁଅ ଆମର ଖାଇସାରିବେ, ତା ମାନେ ଜେଣ୍ଟସ୍ ସମସ୍ତେ ଖାଇସାରିବେ। ଖାଇସାରିଲା ପରେ ଆମେ ଲେଡ଼ିସ୍ ଖାଉ କି ଶୁଆ ଖାଇବ, ଯାହା ହେଲେ ବି ମାନେ ଆମ ହାଣ୍ଡିର ଯାହା ଭାତ ବି ସେମାନେ ଖାଆନ୍ତି, ଭୋଗ ଭାତ ସେମାନେ ସକାଳ ବେଳେ ଖାଆନ୍ତି। ଆଉ ରାତି ବେଳେ ଆମ ପାଇଁ ଅବଢ଼ା ଆସେ, ସେ ରାତି ବେଳେ ବି ଅବଢ଼ା ଖାଆନ୍ତି। ଆଉ ତ କିଛି ନାହିଁ, ଯଦି ଫଳମୂଳ ଆସିଲା, ଯେଉଁ ଫଳ ଆପଲ୍ ହଉ କି ପିଜୁଳି ହଉ, ଯାହା ମିଳିଲା ସକାଳେ ସେ ଖାଇଥିବେ, ସେତିକି ଖାଇକି ରହିବେ। ସେ ବି ସେମିତି ମାସ ଯାକ ସେମିତି ହବିଷରେ ରହନ୍ତି।
ଆଚ୍ଛା, ଅନ୍ୟ ଦିନ ଯେମିତି ଉଷୁନା ଭାତ, ଡାଲି, ତରକାରୀ ଏସବୁ କିଛି ନାହିଁ ଏବେ?
ଏବେ ତ କିଛି ହେବନି, ସେଗୁଡ଼ା ତ ଆମର ତ ପଶିବନି କିଛି ନା। ତେଣୁ ସେମାନେ ଅନ୍ୟ ବେଳେ ତ ଯାହା ଆମେ ଯାହା ଖାଉଛୁ ସେ ତାହା ଖାଆନ୍ତି, ଭାତ ତାକୁ ଯାହା ଦେଲେ ସେ ଖାଆନ୍ତି ସେମାନେ। କିନ୍ତୁ ଏଇ ମାସରେ ତ ଆମେ ବି ଯାହା ଖାଉଛୁ ସେ ବି ସେୟା ଖାଉଛନ୍ତି। ଆମେ ସକାଳେ ଯାହା ଖାଉଛୁ, ରାତିରେ ଯଦି ମନେକର ମାହାର୍ଦ ଅମ୍ବାଲୁ ଆସିଲା କି ଖଳି ରୁଟି ଆସିଲା, ଯାହା ଆସିଲା ସେ ସେଇଆକୁ ବି ଖାଇଲେ ରାତିରେ।
ଦିଟା ଶୁଆ କେତେ କେତେ ବୟସ ତାଙ୍କର?
ଦୁଇଟା ମାନେ ଗୋଟେ 15 ବର୍ଷ ଉପରେ ହେଇଗଲାଣି, ଆଉ ଗୋଟେ 25 ବର୍ଷ ପରେ ମରିଯାଇଥିଲା। ଏବେ ଆଉ ଗୋଟେ ଆଣିଛୁ, 3 ବର୍ଷ ହେଲା ଏଇଟା।
କ'ଣ କ'ଣ ସବୁ କଥା କୁହନ୍ତି ଏମାନେ?
ହଁ, କଥା କହୁଛନ୍ତି ସେମାନେ। ମାନେ ଗୋଟେ ମାନେ 2 ଜଣ ରହିଲାରୁ ହେଉନଥିଲେ, ଏବେ ଜଣେ ଅଛି, ସେ କହୁ ମାନେ ମା ଡାକେ, ମମି ଡାକେ, ଏମିତି ଡାକେ, ସମସ୍ତଙ୍କୁ ଟିକେ ଟିକେ ଡାକେ। ତା ମନ ହେଲେ ଡାକିବ। ଡାକିଲେ ହରେକୃଷ୍ଣ ହରେକୃଷ୍ଣ କହିଲେ ସେ ଆସିବ, ଆଉଁସିଲେ ଆସିବ, ଆସେ ପାଖକୁ ଆସେ, ମାନେ କାମୁଡ଼ୁ ନାହାନ୍ତି 2 ଜଣ ଯାକ ଅବଶ୍ୟ। ଡାକିଲେ ତାଙ୍କୁ ଆଉଁସିବାକୁ ଗଲେ ଆଉଁସନ୍ତି।